ନୋଟ ଫର ଭୋଟ ମାମଲାରେ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 1998 ନରସିଂହ ରାଓଙ୍କ ବିଚାରକୁ ରଦ୍ଦ କରିବା ସହ ସାଂସଦ ଓ ବିଧାୟକଙ୍କୁ କୌଣସି ଆଇନଗତ ସୁରକ୍ଷା ଦେବାକୁ ସର୍ବୋଚ୍ଚ ଅଦାଲତ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି। ଟଙ୍କା ନେଇ ଭୋଟ ଦେଲେ ଜନପ୍ରତିନିଧିଙ୍କ ଉପରେ ମାମଲା ରୁଜୁ ହୋଇପାରିବ। ସାଂସଦ ଏବଂ ବିଧାୟକମାନେ ସଂସଦ କିମ୍ବା ବିଧାନସଭାରେ ପ୍ରଶ୍ନ କରିବା ପାଇଁ ଲାଞ୍ଚ ନେଲେ ମଧ୍ୟ ମାମଲା ରୁଜୁ ହେବ। ଏ ସମ୍ପର୍କରେ ଦାଖଲ ହୋଇଥିବା ଏକ ଆବେଦନ ପତ୍ରର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିମାନଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ଜନପ୍ରତିନିଧିଙ୍କର ଏଭଳି ଦୁର୍ନୀତି କାର୍ଯ୍ୟ ଗଣତନ୍ତ୍ରକୁ ଧ୍ୱଂସ କରୁଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି। Bureau report, SPN news.